ଜଗନ୍ନାଥ ପିଲାମାନେ। ଦେଖ, ପୂର୍ବ ଭିଡ଼ିଓରେ ଆମେ ୱାନ୍ ଲାଇନର୍ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ଏ ଭିଡ଼ିଓରେ ମଧ୍ୟ ସେକେଣ୍ଡ ପାର୍ଟ ହେଉଛି ୱାନ୍ ଲାଇନର୍। ତୁମମାନଙ୍କୁ କେମିତି ଲାଗୁଛି ୱାନ୍ ଲାଇନର୍ କ୍ୱେଶ୍ଚନ୍, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ୱାନ୍ ଲାଇନର୍ ଭଲ ଲାଗୁନାହିଁ, ତ ଆମେ ନେକ୍ସଟ ଭିଡ଼ିଓରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଣିବା। ଦେଖ, ଯିବା first question. What is the process to convert a high level program into machine instruction called? ଉଚ୍ଚସ୍ତରୀୟ ପ୍ରୋଗ୍ରାମକୁ ମେସିନ୍ ନିର୍ଦ୍ଦେଶରେ ପରିଣତ କରୁଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାହାକୁ ଆମେ କ'ଣ କହିଥାଉ ନା କମ୍ପାଇଲିଂ। କମ୍ପାଇଲିଂ ଦେଖ ପିଲାମାନେ, କୋଡ଼୍ ଦ୍ୱାରା ଅନୁବାଦ କରିବା ପ୍ରକ୍ରିୟା, ଯେମିତି ହୋଇଗଲା ଜାଭା ହେଇଗଲା, C++ ହେଇଗଲା, ତୁମେ ଜାଣିପାରୁଛ ତ ପିଲାମାନେ? ତାହା ହେଉଛି ଆମକୁ କ'ଣ କହିଥାଉ ନା କମ୍ପାଇଲିଂ। ଯିବା ନେକ୍ସଟ କ୍ୱେଶ୍ଚନ୍, 2 number question. Which device are very fast and can store huge amount of data? କେଉଁ ଯନ୍ତ୍ର ଗୁଡ଼ିକ ଅତି ଦ୍ରୁତ ଏବଂ ବହୁତ ତଥ୍ୟ ସଂରକ୍ଷଣ କରିପାରନ୍ତି? କେଉଁ ପିଲାମାନେ କୁହ ଦେଖିଆ। ଏଇଟା ହେଉଛି କ'ଣ ନା କମ୍ପ୍ୟୁଟର। ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ନା ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମର ୟୁପି କନଷ୍ଟେବଲ୍ ହେଇଗଲା, ୱେଷ୍ଟବେଙ୍ଗଲ କନଷ୍ଟେବଲ୍ ହେଇଗଲା କି ରାଜସ୍ଥାନ ହେଇଗଲା, ତ ଏଇ ଯେଉଁ କନଷ୍ଟେବଲ୍ ଏକ୍ଜାମ୍ ଗୁଡ଼ାରେ ଯେଉଁ ପଡ଼ିଥିବା କମ୍ପ୍ୟୁଟର କ୍ୱେଶ୍ଚନ୍ ଗୁଡ଼ା, ସେଇଠୁ ମୁଁ ପିକ୍ କରିଛି। ଏ ବହୁତ ଇମ୍ପୋର୍ଟାଣ୍ଟ, ଆମ ଓଡ଼ିଶା ପୋଲିସ କନଷ୍ଟେବଲ୍ ଏସ୍ଆଇରେ ପଡ଼ିବା ଭଳିଆ ଇଏ କ୍ୱେଶ୍ଚନ୍। ଠିକ୍ ଅଛି ପିଲାମାନେ? ହଁ, ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍। ଦେଖ, which part reads, interprets and process information and instruction? କେଉଁ ଅଂଶ ସୂଚନା ଏବଂ ନିର୍ଦ୍ଦେଶକୁ ପଢ଼େ, ବୁଝେ ଏବଂ ପ୍ରକ୍ରିୟା କରେ? ପଢ଼ିବ, ବୁଝିବ, ତାକୁ ପ୍ରୋସେସ୍ କରିକି ତୁମକୁ ସେ ପ୍ରକ୍ରିୟା କରି ତୁମକୁ ଶୋ କରେ, ତୁମକୁ ତାକୁ ରେଜଲ୍ଟ ଦିଏ, ସେଟା କ'ଣ କହିଥାଉ ଆମେ? ସେଟା CPU। 4 number question ଦେଖ, What is non volatile memory that retains data without power called? ବିଦ୍ୟୁତ ନଥିଲେ ମଧ୍ୟ ତଥ୍ୟ ରଖୁଥିବା ଅନନ୍ୟସ୍ଥ ମେମୋରିକୁ କ'ଣ କୁହାଯାଏ? ଦେଖ, ବିଦ୍ୟୁତ ନାହିଁ, ସେଟା କିଛି ନାହିଁ, ତୁମେ ଷ୍ଟୋର୍ କରି ଡାଟା ଗୁଡ଼ାକୁ ରଖିପାରିବ। ଦେଖ, ନନ୍ ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍ ମାନେ ସିଏ ଭୁଲିବ ନାହିଁ, ସିଏ ହେଉଛି ପରମାନେଣ୍ଟ ମେମୋରି। ପରମାନେଣ୍ଟ ମେମୋରି କ'ଣ ନା ରମ୍, ରିଡ୍ ଓନ୍ଲି ମେମୋରି। ଆଉ ରାମ୍ ହେଉଛି ଭୋଲାଟାଇଲ୍, ସେ ଭୁଲିଯାଏ। ଏଇଟା ମନେ ରଖ। ଯେମିତିକି ଗୋଟେ କିଛି ଡାଟା ପ୍ରୋସେସ୍ କଲ, କିଛି ସେ ଟେମ୍ପୋରାରୀ ଥିବ, ପ୍ରୋସେସ୍ କଲ, ତାକୁ ସ୍ପିଡ଼ କରିବା ପାଇଁ, ତାକୁ ଫଙ୍କସନ୍ କରିବା ପାଇଁ, ତାକୁ ଆଗକୁ ନେବା ପାଇଁ ଡାଟାକୁ, ତ ରାମ୍ ହିଁ କାମ କରିଥାଏ। ସିଏ ପୁଣି ଆଉ ତୁମେ ଇଏ କରିବା ପାଇଁ, ଦେଖିବା ପାଇଁ ହେଲେ ତୁମେ ତାକୁ ରାମ୍ରେ ପାଇନଥାଅ। ଆମେ ଷ୍ଟୋର୍ କରିକି ଯାହାକୁ ରଖିବା ପାଇଁ ହେଲେ ରମ୍ ହିଁ କାମ କରିଥାଏ। ବୁଝିପାରିଲ? ଏତିକି ମନେ ରଖ, ଏତେ ଡିଟେଲ୍ସ ତୁମେ ବୁଝ ନାହିଁ। ଏତିକି ମନେ ରଖ କି ରାମ୍ ହେଲା ତୁମର ହେଉଛି ଭଲାଟାଇଲ୍ ମେମୋରି, ସିଏ ଭୁଲିଯାଏ, କିଛି ଷ୍ଟୋର୍ କରି ରଖିପାରେ ନାହିଁ। ରମ୍ ହେଲା ତୁମର, ରମ୍ ହେଲା ନନ୍ ଭଲାଟାଇଲ୍, ମାନେ ସିଏ ଭୁଲେ ନାହିଁ, ଷ୍ଟୋର୍ କରି ରଖିପାରେ। ଠିକ୍ ଅଛି, ଯିବା 5 number question. 5 number question, which peripheral device display information to user? କେଉଁ ବାହ୍ୟ ଯନ୍ତ୍ର ବ୍ୟବହାରକାରୀଙ୍କୁ ସୂଚନା ଦେଖାଏ? ସୂଚନା ଦେଖାଇବା ପାଇଁ କିଛି ଆମେ ଡାଟା ଇନପୁଟ୍ କଲେ କି ତାକୁ ଇଏ କିଛି ବି ଆମେ ପ୍ରୋସେସ୍ କାମ କରୁଛେ, ତାକୁ କେଉଁଥିରେ ଆମେ ଦେଖିଥାଉ? ତା ଡିସପ୍ଲେ ମନିଟର। ଯିବା 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ। 6 number question, which part of computer refers to the visual screen? କମ୍ପ୍ୟୁଟରରେ କେଉଁ ଅଂଶ ଦୃଶ୍ୟମାନ ସ୍କ୍ରିନ୍କୁ ବୁଝାଏ? କମ୍ପ୍ୟୁଟର କେଉଁ ଅଂଶ? ତାହା ହେଉଛି ଡେସ୍କଟପ୍। ଡେସ୍କଟପ୍ ହିଁ ନା, ଡେସ୍କଟପ୍ରେ ଆମେ ସବୁ କିଛି ଆମେ ଭିଜୁଆଲ୍ ଆମେ ଦେଖିଥାଉ, କ'ଣ ଅଛି କ'ଣ ନାହିଁ। 7 number question, what is the first page of website called? ଦେଖ, ୱେବସାଇଟ୍ର ପ୍ରଥମ ପୃଷ୍ଠାକୁ କ'ଣ କହିଥାଉ ଆମେ? ପ୍ରଥମଟାକୁ ହୋମ୍ ପେଜ୍ କହିଥାଉ। ଦେଖ, ତୁମକୁ ମୁଁ ଓଡ଼ିଆ ସହିତ ଇଂଲିଶକୁ ମୁଁ ବୁଝେଇକି କହିଦେଉଛି। ଯିବା ନେକ୍ସଟ କ୍ୱେଶ୍ଚନ୍। 8 number question, what is the personal computer also called? ବ୍ୟକ୍ତିଗତ କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ? ବ୍ୟକ୍ତିଗତ କମ୍ପ୍ୟୁଟର ଯେଉଁଟାକି ତୁମେ ନିଜେ ବ୍ୟବହାର କରୁଛ, ଯେମିତି ପୋର୍ଟେବୁଲ୍ ଲାପଟପ୍ ହେଇଗଲା, ଆଉ କି କମ୍ପ୍ୟୁଟର ନିଜ ପର୍ସନାଲ୍, ସେଟାକୁ ଯେଉଁ ଆମେ କ'ଣ କହିଥାଉ? PC। 9 number question, What is printed information that is a permanent output called? କାଗଜରେ ଛପା ହୋଇଥିବା ସ୍ଥାୟୀ ଆଉଟପୁଟ୍କୁ କ'ଣ କୁହାଯାଏ? କିଛି ଗୋଟେ ଜିନିଷ କାଗଜରେ ଆମେ ପ୍ରିଣ୍ଟ କରିଛେ କି କାଗଜରେ ପ୍ରିଣ୍ଟ କରିକି ଆଉ ଜଣଙ୍କୁ କିଛି ଦେଲେ, ତାକୁ ଆମେ କ'ଣ କହିଥାଏ? ହାର୍ଡ଼ କପି କହିଥାଏ। ହାର୍ଡ଼ କପି କାଗଜରେ ପ୍ରିଣ୍ଟ କରିକି ଦେଲା ମାନେ। ସଫ୍ଟ କପି କ'ଣଟା କି ଆମେ କାହାକୁ ଗୋଟେ ହ୍ୱାଟ୍ସଅପ୍ ମାଧ୍ୟମରେ କି ମେଲ୍ ମାଧ୍ୟମରେ ଆମେ ଯେଉଁ PDF ପଠାଇଥାଏ କି କିଛି ଡକୁମେଣ୍ଟ ଫାଇଲ୍ ପଠାଇଥାଏ, ତାହା ହେଉଛି ସଫ୍ଟ କପି। କାଗଜରେ ବାହାରିଲା ପ୍ରିଣ୍ଟ ମାନେ ସେଇଟା ହାର୍ଡ଼ କପି। ଯିବା next question. What term is used to find a saved document and open it on screen? Save ହୋଇଥିବା ଡକ୍ୟୁମେଣ୍ଟ ଖୋଜି ସ୍କ୍ରିନ୍ରେ ଖୋଲିବାକୁ କ'ଣ କୁହାଯାଏ? ରିଟ୍ରିଭ୍। ଜାଣିପାରିଲ ପିଲାମାନେ? 11 number question. What is a system of interconnected network called? ପରସ୍ପର ସହ ଯୋଡ଼ା ହୋଇଥିବା ନେଟୱାର୍କ ସିଷ୍ଟମକୁ କ'ଣ କୁହାଯାଏ? Internet. 12 number question. Which language was used to ହଁ, 12 number, which language was used to program the first computer? ପ୍ରଥମେ କମ୍ପ୍ୟୁଟର ଗୁଡ଼ିକ କେଉଁ ଭାଷାରେ ପ୍ରୋଗ୍ରାମିଂ କରାଯାଇଥିଲା? ଦେଖ ପିଲାମାନେ, ପ୍ରଥମେ ହେଉଛି ଆମର ଆସେମ୍ବଲି ଲାଙ୍ଗୁଏଜରେ ପ୍ରୋଗ୍ରାମିଂ କରାଯାଇଥିଲା। ଯିବା 13 number question. How do we organize file in storage? ଷ୍ଟୋରେଜରେ ଆମେ ଫାଇଲ୍ ଗୁଡ଼ିକ କିପରି ସଜାଇଥାଉ? ଫାଇଲ୍ ଗୁଡ଼ିକୁ ଆମେ ଫୋଲ୍ଡର ମାଧ୍ୟମରେ, କିଛି ବି ଫାଇଲ୍ ହେଇଗଲା, ୱାର୍ଡ଼ର ୱାର୍ଡ଼ ଫାଇଲ୍ ହେଇଗଲା, ପାୱାର ପଏଣ୍ଟ ଫାଇଲ୍ ହେଇଗଲା କି MS painter କିଛି ଫାଇଲ୍ ଗୁଡ଼ାକ ଆମେ ଡେସ୍କଟପ୍ରେ ଏମିତି ତ ରଖିନଥାଉ, କିଛି ଫୋଲ୍ଡର ଭିତରେ ସଜେଇକି ତାକୁ ଆମେ ରଖିଥାଉ ନା, ତାହା ହେଉଛି folder. Who breaks into other people computer? ଅନ୍ୟ ଲୋକଙ୍କ କମ୍ପ୍ୟୁଟରରେ କିଏ ଅନୁମତି ବିନା ପଶେ? କିଏ ପଶେ? ଦେଖ, ଜଣଙ୍କର କମ୍ପ୍ୟୁଟର ଜଣେ ଚଲାଉଛି, ବିନା ଅନୁମତିରେ କିଏ ତା ଭିତରେ ସବୁ ଯାଇକି ସବୁ କିଛି ତାର ଡକୁମେଣ୍ଟ ଦେଖେଇକି କିଛି ସ୍କାମ୍ କରିବା ପାଇଁ ଚାହେଁ, କିଏ ପଶେ? ତାହା ହେଉଛି ହ୍ୟାକର। ହ୍ୟାକର ହିଁ ପଶିପାରିବ। ଜଣେ ପାସୱାର୍ଡ଼ ପଡ଼ିଥିଲେ ସିଏ ବି ଅନ୍ୟ କମ୍ପ୍ୟୁଟର ଯାଇକି, who breaks into other people computer, ଅନ୍ୟ ଲୋକଙ୍କ କମ୍ପ୍ୟୁଟର କିଏ ବିନା ଅନୁମତି ପଶିଯାଏ? ହ୍ୟାକର ହିଁ ପଶିପାରିବ। 15 number question. In which mode do we see only the current page we are working on? କେଉଁ ମୋଡ଼ରେ ଆମେ କେବଳ ବର୍ତ୍ତମାନ କାମ କରୁଥିବା ପୃଷ୍ଠାକୁ ଦେଖୁଛେ? Page preview mode. କିଛି ବି ଆମେ କାମ କରିଥିବା କିଛି, ତାକୁ ଆମେ ପ୍ରିଣ୍ଟ କଲା ଦେଖ, ପ୍ରିଣ୍ଟ ପ୍ରିଭ୍ୟୁ ଗୋଟେ ଆସେ, ତୁମେ ଦେଖିପାରିବ କେମିତି ତା'ର ସାଇଜ୍ କି କେତେ ବଢ଼େଇ ପାରିବ କି ତୁମେ କେମିତି ମୋର ହେଇଛି ୱାର୍କଟାକ, ତୁମେ ସେଟା ପ୍ରିଣ୍ଟ ମାରିବା ପୂର୍ବରୁ ତୁମେ ଦେଖିପାରିବ ପ୍ରିଣ୍ଟ ପ୍ରିଭ୍ୟୁ କିମ୍ବା ସେଟା ପେଜ୍ ପ୍ରିଭ୍ୟୁ ବି ମୋଡ଼୍ ବି ତୁମେ ଅଛି ତାର ଅପସନ୍, ପେଜ୍ ପ୍ରିଭ୍ୟୁ ମୋଡ଼୍ ବି ତୁମେ ଦେଖିପାରିବ ତୁମେ କାମ କରିଥିବା ଜିନିଷ ମାନେ ଡକୁମେଣ୍ଟକୁ, ୱାର୍ଡ଼ ହେଇଗଲା କି ପାୱାର ପଏଣ୍ଟ ହେଇଗଲା। ଯିବା ନେକ୍ସଟ କ୍ୱେଶ୍ଚନ୍। ହଁ, ଦେଖ, what is the full form of GUI? GUIର ପୁରା ନାମ କ'ଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଜାଣିପାରିଲ ପିଲାମାନେ? Graphical user interface. 17 number question. 17 number question ହେଉଛି, what is the junk email also called? ଅନାବଶ୍ୟକ ଇମେଲକୁ ଆମେ କ'ଣ କହିଥାଉ? ଅନାବଶ୍ୟକ ଇମେଲକୁ ଆମେ ସ୍ପାମ୍ କହିଥାଉ। ଦେଖିବ ତୁମର ଯେଉଁ କେଉଁଠି ଅଦରକାରୀ ଇମେଲ୍ ଗୁଡ଼ା ଦେଖ, ତୁମର ମୋବାଇଲରେ ସ୍ପାମ୍ ବୋଲି ଗୋଟେ ଥିବ ଫୋଲ୍ଡର, ସେଇଠି ସବୁ ଥିବ ଯେଉଁଟାକି ପ୍ରାଇଭେଟ୍ ଇଏର ଥିବ। ଆଉ ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ କିମ୍ବା ତୁମର ପର୍ସନାଲ୍ ଥିବ, ସେଇଟା ସେମିତି ସ୍ପାମ୍ର ନଥିବ। ଦେଖ, what word on web page open another document when click? Web ପେଜ୍ରେ କ୍ଲିକ୍ କଲେ ଆଉ ଏକ ଡକ୍ୟୁମେଣ୍ଟ ଖୋଲୁଥିବା ଶବ୍ଦକୁ ଆମେ କ'ଣ କହିଥାଉ? ୱେବ୍ ପେଜ୍ ଦେଖ, ଗୋଟେ ୱେବ୍ ପେଜ୍ ଖୋଲିଲ, ସେଥିରେ ଗୋଟେ ଏକ ଡକ୍ୟୁମେଣ୍ଟକୁ ଖୋଲିବା ପାଇଁ କିଛି ଗୋଟେ ଆମକୁ ଗୋଟେ ଲିଙ୍କ୍ ଦିଆହେଇଥିବ, ତାକୁ ଆମେ କ'ଣ କହିଥାଉ? ଦେଖ, ଗୋଟେ ୱେବ୍ ପେଜ୍ରେ ଗଲ କି ସେ ୱେବ୍ ପେଜ୍ରେ ଭିତରେ ତାଙ୍କୁ ଗୋଟେ କିଛି PDFଟା ତୁମେ ଡାଉନଲୋଡ଼୍ କରିବା ପାଇଁ ଗୋଟେ ଲିଙ୍କ୍ ଦେଇଥିବେ, କିମ୍ବା ମୁଁ ଗୋଟେ କହୁଛି, ୟୁଟ୍ୟୁବରେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଥାନ୍ତି, ସେ ଲିଙ୍କରେ କରିବ, ଓପନ୍ କରିବ କି ଲିଙ୍କକୁ ଗଲା ମାନେ ସେ ତୁମ ଗୁଗୁଲ୍ ଡ୍ରାଇଭ୍କୁ ଯିବ, ଗୁଗୁଲ୍ ଡ୍ରାଇଭ୍ରୁ ତାର ଡାଉନଲୋଡ଼୍ କରିବ। ସେଟାକୁ ଆମେ କ'ଣ କହିଥାଉ? ହାଇପର ଲିଙ୍କ କହିଥାଉ। ଗୋଟେ ୱେବ୍ ପେଜ୍ରେ, ୱେବ୍ ପେଜ୍ ଭିତରେ ଆଉ ଗୋଟେ ତାକୁ ଲିଙ୍କ ଦେଇଥିବେ କି ଏଇ ଲିଙ୍କରେ ତୁମେ କ୍ଲିକ୍ କର କି ଆଉ ଗୋଟେ ପେଜ୍ ତୁମ ଖୋଲିଯିବ ଅଟୋମେଟିକଲି। ଗୋଟେ ୱେବସାଇଟ୍କୁ ଗଲ, ୱେବସାଇଟ୍ ଭିତରେ ଆଉ ଗୋଟେ ଲିଙ୍କ ଦେଇଥିବ କି ଏଇ ଲିଙ୍କରେ ପୁରା କ୍ଲିକ୍ କର, ଡାଉନଲୋଡ଼ ହେବ। ସେଇ ଲିଙ୍କକୁ ଗଲାବେଳକୁ ତୁମେ ସେ ଓପନ୍ ଫାଇଲ୍ ହେଇଯିବ, ତେଣୁ ଡାଉନଲୋଡ଼ ହେବ। ସେଟାକୁ ହାଇପର ଲିଙ୍କ ଆମେ କହିଥାଉ। ଠିକ୍ ଅଛି, ବୁଝିପାରୁଥିବ ହାଇପର ଲିଙ୍କ କେଉଁଟା କହୁଛି ମୁଁ। Which network connect computers within a limited area like a home? ଘର ଭିତର ଭଳି ସୀମିତ ଅଞ୍ଚଳ କମ୍ପ୍ୟୁଟର ଯୋଡ଼ୁଥିବା ନେଟୱାର୍କକୁ କ'ଣ କହିଥାଉ? ଲାନ୍। ଦେଖ, ଲାନ୍ର ଫୁଲ୍ ଫର୍ମ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ। ଠିକ୍ ଅଛି ପିଲାମାନେ, ଯିବା 21 ନମ୍ବର, ଏଇଟା ଲାଷ୍ଟ କ୍ୱେଶ୍ଚନ୍। ହଁ, ନାଇଁ ନା, ହଁ, ଲାଷ୍ଟ କ୍ୱେଶ୍ଚନ୍ 21 ନମ୍ବର ହେଉଛି, ଗୋଟିଏ ଏକ୍ସଟ୍ରା ଅଛି। Which key take you to the beginning or end of long document? ଗୋଟିଏ ଲମ୍ବା ଡକ୍ୟୁମେଣ୍ଟର ଆରମ୍ଭ କିମ୍ବା ଶେଷକୁ ନେଇଯିବା ପାଇଁ କେଉଁ କିକୁ ଆମେ ବ୍ୟବହାର କରିଥାଉ? ଦେଖ, ଆମେ କିଛି ଗୋଟେ ଡକ୍ୟୁମେଣ୍ଟ ଡେସ୍କଟପ୍ରେ ଅନ୍ କରିଛେ, ଯେମିତିକି କିଛି ଗୋଟେ PDF file. ମୁଁ PDF file କଥା କହୁଛି କି ମାଇକ୍ରୋସଫ୍ଟ ୱାର୍ଡ଼ କଥା ହେଉଛି, PPT ହେଉ, ଯାହା ବି ହେଉ, ତୁମେ ଗୋଟେ ଓପନ୍ କରିଛ, ତାର କଣ୍ଟ୍ରୋଲ୍ ପ୍ଲସ୍ ହୋମ୍ ବଟନ୍ ତୁମେ ମାରିଦେବ, ଫାଷ୍ଟ ପେଜ୍ରେ ତୁମେ ଯାହା ଯାହା କରିଥିବ, ପ୍ରେଜେଣ୍ଟେସନ୍ ହେଇଗଲା, କିଛି ୱାର୍ଡ଼ରେ ଲେଖିଥିବ, ତାହା ଦେଖିପାରିବ। କଣ୍ଟ୍ରୋଲ୍ ପ୍ଲସ୍ ଏଣ୍ଡ ହେଇଯିବ ତ 5 ପେଜ୍ 6 ପେଜ୍ ଥାଉ, ତୁମେ ସ୍କ୍ରଲ୍ କରିବା ପାଇଁ ପଡ଼ିବନି, ସିଧା ତୁମକୁ ଏଣ୍ଡ ପେଜ୍କୁ ଆଣି ଆସିବ। ଜାଣିପାରିଲ ପିଲାମାନେ? ଠିକ୍ ଅଛି, ଏତିକି ଥିଲା ଟପ୍ 20 କ୍ୱେଶ୍ଚନ୍। ଗୋଟିଏ ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି। ପିଲାମାନେ, କେମିତି ଲାଗିଲା ୱାନ୍ ଲାଇନର୍ କ୍ୱେଶ୍ଚନ୍, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗୁନାହିଁ ତ ମୁଁ ନେକ୍ସଟ ତୁମେ କମେଣ୍ଟ ସେକ୍ସନ୍ ଦ୍ୱାରା ତୁମେ ଜଣାଇପାରିବ କି ନାଇଁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଣନ୍ତୁ, ତ ମୁଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଣିବି।